ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ନୂତନ ବର୍ଷର ଅଭିନନ୍ଦନ, ଶୁଭେଚ୍ଛା ସମସ୍ତଙ୍କୁ। ଦେଖନ୍ତୁ, ପୂଜା ଚାଲିଛି। ନୂଆ ବର୍ଷରେ ବାପା ବିଷ୍ଣୁ ସହସ୍ରନାମ କରୁଛନ୍ତି। ପ୍ରାୟ ଭଲ ଦିନରେ ସେ କରନ୍ତି। ଦେଖନ୍ତୁ, ଏଇଠି ମୁଁ ତଳକୁ ପଳେଇ ଆସିଲି ମୁଣ୍ଡିଆ ମାରିକି। ଏଇଠି ମୁଁ ଜଳଖିଆ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବି। ବାପା ଆଜି ଚାହା ପିଇନାହାନ୍ତି, ସବୁ ଥୁଆ ହେଇଛି। ସେ ନିଜେ ହାତରେ 5ଟା 5:30 ଭିତରେ ସକାଳୁ ଚାହା ପିଇ ଦିଅନ୍ତି। ମୁଁ ସବୁ ଥୋଇ ଦେଇକି ଯାଇଥାଏ। ଆଉ ଏପଟେ ମୁଁ ରାତିରେ କାଲି ମଟର ବତୁରେଇଥିଲି, କାହିଁକିନା ନୂଆବର୍ଷ, ନର୍ମାଲ୍ ଜଳଖିଆ ଠାରୁ ଟିକେ ଭଲ ଜଳଖିଆ ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହେବ। ତେଣୁକରି ମଟର ତରକାରୀ ଆଉ ପୁରୀ ଆଜି ବ୍ରେକଫାଷ୍ଟରେ ମୁଁ କରିବି, କାହିଁକିନା ବାପା ଆଉ ହଜବେଣ୍ଡ ସମସ୍ତେ ଭଲ ପାଆନ୍ତି ପୁରୀ ତରକାରୀ। ନର୍ମାଲ୍ ଦିନରେ ମୁଁ ଏତେ ତେଲ ଜିନିଷ ସକାଳୁ କରେନି, ପ୍ରିଫର୍ କରେନି। ନର୍ମାଲ୍ ରୁଟି, ଭଜା, ଉପମା, ସମ୍ବର ଏସବୁ ପ୍ରିଫର୍ କରେ। ଆଜି କିନ୍ତୁ ଭାବିଲି ନୂଆ ବର୍ଷଟି, ତେଣୁକରି ଟିକେ ସକାଳୁ ଭଲ ଖାଇବା ନିହାତି ଦରକାର। କାହିଁକି ବର୍ଷ କହନ୍ତି ମାନେ ବର୍ଷ ସାରା ଭଲ ଖାଇବା ଖାଇବାକୁ ମିଳିବ। ତେଣୁକରି ସକାଳୁ ମୁଁ ଆଜି ପୁରୀ ତରକାରୀ କରିଦେବି। ଆଉ ମିଠା ତ ସୁଇଟ୍ସରେ କିଛି ତିଆରି କରିବିନି, ମିଠା ଥୁଆ ରସଗୋଲା ଆସିଛି, ତେଣୁକରି ରସଗୋଲା ହିଁ ଖାଇନେବେ। ଏବେ ବାପା ଆସିଗଲେଣି ପୂଜା ସାରିକି, ମୁଁ ତାଙ୍କୁ ଚାହା କରିକି ଦେଉଛି। ତାଙ୍କୁ ସେ ଗୁଡ଼ ଚା, ମାନେ ଗୁଡ଼ରେ ଚା ପିଅନ୍ତି, ନାଲି ଚା, ସେ ଚା ପିଇଦେବେ। ଆମେ ତାପରେ ମାଆଙ୍କର ମୋର ବି ଚା ପିଇଦେବୁ। ମା ଆଜି ପୂଜା ସାରିଦେଲେଣି, କାହିଁକିନା ସେ ଆଜି ଭୋର ବହୁତ ଜଲ୍ଦି ଉଠିଛନ୍ତି। ଆମେ ପଛରେ ଉଠିକି ମୁଁ ଗାଧେଇକି ଆସିଛି। ମୁଁ ଆସିଲା ବେଳକୁ ପୂଜା ସରି ଆସିଥିଲା। ବାପା ତ ଦୁଇଥର ଆଜି ବିଷ୍ଣୁ ସହସ୍ରନାମ କରିସାରିଲେଣି, ମାନେ ସେ କେତେ ଘଣ୍ଟାଏ ଉପରେ ଲାଗେ, ସେ କେତେ ଥର, ମାନେ ଦୁଇଥର ମାନେ 2-3 ଘଣ୍ଟା ସେ ବୋଧେ ପୂଜାରେ ବସିଛନ୍ତି ସକାଳୁ ଆଜି। ସେ ପ୍ରାୟ ଭଲ ଦିନ, ଏକାଦଶୀ, ସଂକ୍ରାନ୍ତି ଏସବୁରେ ବିଷ୍ଣୁ ସହସ୍ରନାମ ଭୋରୁ ଉଠିକି ବାପା କରନ୍ତି। ତାଙ୍କୁ ମାନେ ଭଲ ଲାଗେ କରିବାକୁ। ମା ବି ବସନ୍ତି ପୂଜାରେ। ଆମେ ଉଠିଲା ବେଳକୁ ପ୍ରାୟ ପୂଜା ସରି ସରି ଆଇଥାଏ, ଆମେ ମୁଣ୍ଡିଆ ମାରି ଖାଲି ଆସୁ। ତାପରେ ଏପଟେ ଆମେ ମାଆଙ୍କର ମୋର ବି ଖାଇବୁ। ଆମର ସବୁଦିନ ସ୍ପେଶାଲ୍ ଯେମିତି ମୁଢ଼ି, ମୁଢ଼ି ସକାଳୁ ଆମର ଦରକାର, ଆମେ ଚାହାରେ ପକେଇକି ଖାଉ, କାହିଁକିନା ମିକ୍ସଚର୍ ଫିକ୍ସଚର୍ କେହି ଭଲ ପାଉନି ଏତେ। ତେଣୁକରି ମୁଢ଼ି, ଚାହା ଆଉ ବିସ୍କୁଟ୍, ନହେଲେ ବାସି ରୁଟି ଥିଲେ ବାସି ରୁଟି। ଯଦି ରୁଟି ନାହିଁ, ଆଜି ବିସ୍କୁଟ୍ ଖାଇବୁ। ବିସ୍କୁଟ୍ ଆଉ ମୁଢ଼ି ଚାହା ଆମେ ଖାଇଦେଇକି ଆସିଲେ ପୁଣି ମୋର ଷ୍ଟାର୍ଟ କରିଦେବି ପୁରୀ ପାଇଁ ଅଟା ଚକଟା ଆଉ ତରକାରୀ। ଗୋଟେ ଚିନି ସରିଯାଇଥିଲା, ମୁଁ ଚିନି ବାହାର କରୁଥିଲି। ଆଉ ଲଞ୍ଚରେ ଦେଖିବା କ'ଣ, କିଛି ଭାବିନି କିଛି ଏପର୍ଯ୍ୟନ୍ତ, କିନ୍ତୁ ଭାବୁଥିଲି କ'ଣ ଯଦି ବିରିୟାନୀ ହେବ ବିରିୟାନୀ କରିବି, ଆପଣମାନଙ୍କୁ ଦେଖେଇବି। ଆଣ୍ଟି ବି ଚାହା ପିଇନାହାନ୍ତି। ଆଣ୍ଟିଙ୍କ ଗ୍ଲାସ୍, ମୋର କପ୍, ମାଆଙ୍କର ଗିନା। ଆମର ସବୁଦିନ ଏମିତି ସକାଳୁ ଟାଇମ୍ ଟାଇମ୍ ବସିକି ଚାହା ପିଉ, ଟିକେ ଗପସପ ବି ହେଇଯାଉ। ତାପରେ ମୋର ତରତର ଆଜି ଲାଷ୍ଟ ପୁଅର ଛୁଟି, କାଲିଠୁ ପୁଣି ଆରମ୍ଭ ହେଇଯିବ ତାର ସ୍କୁଲ। ଦେଖନ୍ତୁ, ଏଠି ମସଲା ମୁଁ ଅଦା, ରସୁଣ, ପିଆଜ, ବହୁତ ହାଲକା ମସଲା ଦେବି ସକାଳୁ ସକାଳୁ। ଆଡ଼େ ପୁରୀ ବହୁତ ତେଲ ଦରକାର, ତେଣୁକରି ମୁଁ ଆମ ତରକାରୀ ବି ବେଶୀ ବହଳିଆ ଭଲ ପାଆନ୍ତିନି। ମୁଁ ବହୁତ କମ୍ ତେଲ ଆଉ କମ୍ ମସଲା ୟୁଜ୍ କରି ପାଣିଆ ପାଣିଆ ମଟର ତରକାରୀ କରିବି, ଯେଉଁଟାକି ଆମକୁ ଭଲ ବି ଲାଗେ, ଟେଷ୍ଟ ବି ଲାଗେ। ଦେଖନ୍ତୁ, ତେଲରେ କିଛି ଶୁଖିଲା ମସଲା, ଯେଉଁଟାକି କାଠ ମସଲା, ଗୁଜୁରାତି ପକାଇ, ପିଆଜ ପକାଇ ଭାଜି ନେବି। ବହୁତ ମାନେ ନର୍ମାଲ୍, ଆପଣମାନେ ବି ଏଇ ହିସାବରେ ହିଁ ଘରେ ତରକାରୀ କରୁଥିବେ। ଦେଖନ୍ତୁ, ଏପଟେ ଅଟା ଚକଟା ମୁଁ ଏପଟେ ବି କରିଦେବି, କାହିଁକିନା ଟାଇମ୍ ହେଇଗଲାଣି। 9ଟା ବେଳେ ସବୁ ଡ୍ୟୁଟି ଅଫିସ୍ ପଳେଇବେ ବାପା ଆଉ ହଜବେଣ୍ଡ। ଦେଖନ୍ତୁ, ମୁଁ ଅଟା ଚକଟି ଦେବି। ମୁଁ ଅଟାରେ ମାନେ ଅଟା ଯେତିକି ସେତିକି ମଇଦା ଆଉ ତାଠୁ ଅଳ୍ପ ସୁଜି, ମୁଁ ଏମିତି ତିନିଟାକୁ ମିଶାଇ ହିଁ ଚକଟେ, କାହିଁକିନା ସୁଜି ମିଶାଇଲେ ପୁରା କ୍ରିସ୍ପି, ମାନେ ପୁରୀଟା ପୁରା ବଢ଼ିଆ ଟାଣ ହେବ, ମାନେ ଟାଣ ମାନେ କ୍ରିସ୍ପି ହେବ, ତେଣୁକରି ମୁସମୁସ ଲାଗିବ, ଭଲ ଲାଗେ। ଏପଟେ ମୋର ହେଇଗଲାଣି ପିଆଜ, ମୁଁ ଟମାଟୋ ଆଡ଼୍ କରିନେଲି। ମୁଁ ଏବେ ଏଥିରେ ଲୁଣ କିଛି ତେଲ ବି ଆଡ଼୍ କରିବିନି, ସେମିତି ହିଁ ପୁରୀ କରିବି। ଅଟାରେ ତେଲ ପକାଇବା କିଛି ଦରକାର ହିଁ ନାହିଁ, ଅଯଥା ତେଲ ଖାଇବା କଥା। ସେମିତି ବଢ଼ିଆ ସୁନ୍ଦର ଫୁଲିଲା ପୁରୀ ହେବ। ମୁଁ ଏଥିରେ ଲୁଣ ଆଡ଼୍ କରିନେଲି। ଆକୁ ଅଳ୍ପ ଅଳ୍ପ ପାଣି ପକାଇବି, ଭଲ ଭାବରେ ଚକଟି ନେବି। ବେଶୀ ସଫ୍ଟ କରିବିନି, କାହିଁକିନା ସଫ୍ଟ କଲେ ତେଲ ପିଏ, ସମସ୍ତେ ଜାଣିଥିବେ କଥା। ତେଣୁ ଟାଣ ହିଁ ଚକଟିବି। ଟାଣ କଲେ ହିଁ ସେ ପୁରୀ ବଢ଼ିଆ ହେବ, ତେଲ ବି ପିଇବନି, ଶୁଖିଲା ଶୁଖିଲା ପୁରୀ ହେବ। ଆପଣମାନେ ଘରେ ଏଇ ହିସାବରେ ହିଁ କରୁଥିବେ, କିଛି ନୂଆ ନୁହଁ। ସେପଟେ ମସଲା କଷା ହେଉଛି, ଏପଟେ ମୁଁ ଅଟା ଚକଟିକି ରେଷ୍ଟ ପାଇଁ, ବେଶୀ ରେଷ୍ଟ ଦେବିନି, କାହିଁକି ରେଷ୍ଟ ନେଲେ ପାଣିଆ ହେଇଯିବ। 2ରୁ 3 ମିନିଟ୍ ଖାଲି ଜଷ୍ଟ ଘୋଡ଼େଇ ରଖିକି ପୁଣି ତାକୁ ପୁରୀ ଛାଣିବି। ନୂଆ ବର୍ଷରେ ଆଜି କେତେ ପ୍ଲାନ୍ କ'ଣ କରୁଥିବେ ସମସ୍ତେ। ଆଜି ଆମର କିଛି ପ୍ଲାନ୍ ନାହିଁ, ଘରେ ରହିବୁ, କାହିଁକିନା ଆମେ ଆଗରୁ ହିଁ ତା ପୂର୍ବଦିନ 31 ତାରିଖଟା ଆମେ ରହିଯାଇଥିଲୁ ଫାର୍ମ ହାଉସ୍ରେ। ଆମ ସବୁ ମାନେ ଦେଢ଼ଶୁର, ନାନୀମାନେ ସବୁ, ଯାଆମାନେ ସବୁ ଯାଇଥିଲୁ, ବହୁତ ଏନ୍ଜୟ କରିକି ଆସିଥିଲୁ। ମୁଁ ତା'ର କିଛି ଭିଡ଼ିଓ ଅଳ୍ପ ଅଳ୍ପ ସୁଟ୍ କରିଛି, ଦେଖେଇବି ବୋଲି ଦେଖେଇନି ଆଉ। ସେଇ ସବୁ ଏନ୍ଜୟ କରି ପଳେଇ ଆସିଥିଲୁ। ତେଣୁକରି ଆଜି ଆଉ ଯିବାର ନାହିଁ କୁଆଡ଼େ, ଆଜି ଖାଲି ଖାଇବା ପିଇବା ଆଉ ରେଷ୍ଟ ଆଜି। ଆଉ ମୋର ବି ତଣ୍ଟି ମାନେ ବହୁତ ପେନ୍ ହେଉଛି, କାହିଁକିନା ଥଣ୍ଡା ହେଇଯାଇଛି। ତେଣୁକରି ମୁଁ କଥାବାର୍ତ୍ତା ଭଲସେ ବି କରିପାରୁନି, ଭିଡ଼ିଓ 4 ଦିନ ଦେଇନି କିଛି।
ଦେଖନ୍ତୁ, ମୁଁ ସବୁ ଶୁଖିଲା ମସଲା ଆଡ଼୍ କରିନେଲି। ମୋର ନର୍ମାଲ୍ ଯେମିତି ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ତ ବାଟିଥିଲି, ତ ଜିରା ଗୁଣ୍ଡ ମୁଁ ୟୁଜ୍ କରେନି। ତାପରେ ଗରମ ମସଲା ଟିକେ ପକାଇ ଆକୁ କଷିଦେବି। ଦେଖନ୍ତୁ, ମଟର ମୋର ସିଝିଯାଇଛି। ମଟର ମୁଁ ବେଶୀ ସିଝେଇନି, କାହିଁକିନା ପାଣିଆ କରିବି, ବେଶୀ ସିଝିଗଲେ ବହଳିଆ ତରକାରୀ ହେଇଯିବ। ସେପଟେ ମଟର ମୁଁ ଆଡ଼୍ କଲିଣି। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଫୁଲୁଛି। ମା ଆସି ମୋତେ ବେଲି ଦେଉଛନ୍ତି, କାହିଁକିନା ସିଏ ସବୁବେଳେ ବେଲି ଦିଅନ୍ତି, ମୁଁ ହିଁ କରେ, କାହିଁକିନା ଏକା ସାଙ୍ଗରେ ମୁଁ କରିପାରେନି। କରିପାରିବି, କିନ୍ତୁ ସିଏ ସବୁବେଳେ ଆସି ସାହାଯ୍ୟ କରନ୍ତି। ରୁଟି ଟାଇମ୍ରେ, ପୁରୀ ଟାଇମ୍ରେ ସେ ଆସିବେ, ଯାହା ହେଲେ ବି ମୋତେ ବେଲି ଦିଅନ୍ତି। ସୁନ୍ଦର ପୁରୀ ପୁରା ଫୁଲିବ, ସବୁଯାକ ପୁରୀ ଫୁଲିବ ଆଉ ଟେଷ୍ଟ ବି ହେବ। ସୁଜି ପଡ଼ିଛି, ପୁରା ଟାଣ ବି ବଢ଼ିଆ ସୁନ୍ଦର ହେବ। ଦେଖନ୍ତୁ, ଏଠି ସବୁଯାକ ପୁରୀ ଫୁଲିଛି ମୋର। ବାପାଙ୍କ ପାଇଁ ବାଢ଼ିକି ଟିଫିନରେ ତାଙ୍କ ଗରମ ପାଣି ଧୋଇକି ବାପାଙ୍କ ପାଇଁ ବାଢ଼ି ଦେଇଛି ଆଗ। ତାପରେ ମୋ ହଜବେଣ୍ଡଙ୍କ ପାଇଁ ବାଢ଼ି ଦେବି, ସେ ଖାଇକି ତାଙ୍କ ଡ୍ୟୁଟି ପଳେଇବେ। ଏଇ ଦେଖନ୍ତୁ, ପୁରୀ ସବୁଯାକ କେମିତି ଫୁଲିକି ଅଛି ଦେଖନ୍ତୁ। ଆମର ସବୁବେଳେ ଛଣା ହୁଏ, ଏପଟେ ଖାଇବା ଦିଆ ହୁଏ, କାହିଁକିନା ସାଙ୍ଗେ ସାଙ୍ଗେ ଭଲ ଟେଷ୍ଟ ଲାଗେ ଏଇଟା। ଆଉ ମିଠା ତ କିଛି ନୂଆ ବର୍ଷରେ ପାଟି ମିଠା ହେବା କଥା, ତେଣୁକରି ରସଗୋଲା ଆସିଥିଲା, ମୁଁ ତାଙ୍କୁ ସର୍ଭ କରିଦେଇଛି। ତାପରେ ତାର ପୁଅ ତାର ସକାଳୁ ଉଠି ତାର ବସିକି ଟିଭି ଦେଖୁଛି। ତା ଅଜା ଆସିଛନ୍ତି, ତାର ଟିକେ ମଜା ଆଜି ଲାଷ୍ଟ, ଆଜି ଛୁଟି ସରିଯିବ, ଅଜା ବି ତାଙ୍କର ପଳେଇବେ। ସିଏ ଆସିଛନ୍ତି ବୁଲିବାକୁ ଆଜି ନୂଆବର୍ଷ ପାଇଁ। ତାପରେ ମୁଁ ଆମ ଲଞ୍ଚରେ ଭେଟ ହେଉଛି। ତା ଭିତରେ ବହୁତ କାମ ସାରି ଦେଇଛି। ଆଜି କିଛି ସ୍ପେଶାଲ୍ ତ ହେବ ହିଁ, ନୂଆବର୍ଷ। ମୁଁ ମୋର ଦେଶୀ ଷ୍ଟାଇଲରେ ଯାହା ବି ବିରିୟାନୀ କରେ, ଆପଣଙ୍କ ସହିତ ସେୟାର କରିବି। ଯେଉଁ ଷ୍ଟାଇଲରେ ମୁଁ କରେ, ବହୁତ ଇଜିରେ କରେ, ସେମିତି କିଛି ଟ୍ରିକ୍ ନାହିଁ, ନର୍ମାଲ୍ ସମସ୍ତେ କରୁଥିବେ। ଦେଖନ୍ତୁ, ଏଥିରେ ମୁଁ ଶୁଖିଲା ମସଲା କିଛି ଆଡ଼୍ କରି ପାଣି ପକାଇ ଚାଉଳ ପକାଇଦେଲି, ବାସୁମତୀ ଚାଉଳ ପକାଇଦେଲି। ଏଥିରେ ବେଶୀ ମୁଁ ଗୋଟା ମସଲା ପକାଇନି, କାହିଁକିନା ଆମର ଭଲ ପାଆନ୍ତିନି, ପାଟିରେ ଆସିଯାଏ। ମୁଁ ଯେତିକି ପକାଇଛି ତାକୁ ସବୁ ଛାଣିଦେବି, ଭାତ ଗାଳିଲା ବେଳେ ସବୁ ବାହାର କରିନେବି, ଖାଲି ତା'ର ବାସ୍ନାଟା ପଶିଗଲେ ହେଲା। ଲୁଣ ଆଡ଼୍ କରି ଭଲ ଭାବରେ ଗୋଳେଇ ନେଇ ୟାକୁ ଫୁଟେଇଦେବି। ଦେଖନ୍ତୁ, ବିରିୟାନୀରେ ମୁଁ କ'ଣ କ'ଣ ସବୁ ପରିବା ପକାଇବି। ମୋ ପାଖରେ ଯାହା ଥିଲା ଏଠି ବିନ୍ସ, କୋବି, ଗାଜର, ଆଳୁ ଆଉ ମିଲ୍ ମେକର୍ ଆଉ ପନିର, ବାସ୍ ଏତିକି ହିଁ। ମୁଁ ଏଠି ପିଆଜ କାଜୁ ଭାଜିବା ପାଇଁ ରଖିଦେଇଛି, ପନିର କାଟିକି ରଖିଦେଇଛି। ମୁଁ ଆଗ ପନିରକୁ ଭାଜି ନେବି। ତାପରେ ମୁଁ ପିଆଜକୁ ଯେଉଁ ଭଜା ଭାଜି ନେବି ଭଲ ଭାବରେ। ପନିରଟାକୁ ଭାଜି ଲେଟ୍ରେ ପକାଇବି, ଏଥିପାଇଁ ଆଗରୁ ଭାଜି ଦେଉଛି ଟିକେ ଲୁଣ ପକାଇକି, କାହିଁକିନା ଲୁଣ ପିଇଗଲେ ପନିରଟା ଟେଷ୍ଟ ଲାଗିବ। ପଛରେ ମୁଁ ଆଡ଼୍ କରିବି ଟିକେ କଲର୍ ପାଇଁ ଟିକେ ସ୍ଲାଇଟ୍ ହଳଦୀ। ଫାଷ୍ଟ ତାକୁ ଭାଜିକି ବାହାର କରିନେବି। ତାପରେ ମୁଁ ଏବେ ପିଆଜ ଭାଜିବି। ନର୍ମାଲ୍ ପିଆଜ ଭାଜିକି ରଖିଦେଲେ ପରେ ଲାଷ୍ଟରେ ପକାଇବି। ବହୁତ ପ୍ରକାର ବିରିୟାନୀର ମାନେ ରେସିପି ଅଛି, ଆପଣମାନେ ଦେଖୁଥିବେ ବି, କିନ୍ତୁ ମୁଁ ଏଇ ହିସାବରେ କରେ। ମୋତେ ଯେଉଁଟା ସହଜ ଲାଗେ ସେଇ ହିସାବରେ ହିଁ କରେ। ସେମିତି କିଛି ନୂଆ ଷ୍ଟାଇଲରେ ମୁଁ କରେନି। ମୁଁ ଯାହା ଏମିତି ହେଇଯିବ, ଟେଷ୍ଟଟା ମେନ୍ ମୋର ଦରକାର। ଦେଖନ୍ତୁ, ଏଥିରେ ବାହାର କରିଦେଲି। ତାପରେ ଏବେ ପିଆଜଟାକୁ ସବୁ ଛାଣିକି ଛାଣିବା କଥା, କିନ୍ତୁ ମୁଁ ତେଲରେ ହିଁ ଭାଜିକି ତାକୁ ଭଲ ଭାବରେ ବାହାର କରିଦେବି। ଏଇଟା ହିଁ ଟେଷ୍ଟ ବିରିୟାନୀକୁ କରେ, ବହୁତ ସାରା ପିଆଜର ଭଜାଟା। ଦେଖନ୍ତୁ, ଭାତ ମୋର 90-80% ଉପରେ ହେଇଗଲାଣି। ମୁଁ ସେପଟେ ଉଷୁନା ଭାତ ବି ବସେଇଛି, କାହିଁକିନା ମା' ବିରିୟାନୀ ଭଲ ପାଆନ୍ତିନି, ସେ ଉଷୁନା ଭାତ ଖାଇବେ। ଆଉ ଆଳୁଦମ ଟିକେ ବି କରିବି, କାହିଁକିନା ବାପା ଖାଇବେନି ଦହି, ତାଙ୍କୁ ଦହି ଖାଇବା ମନା। ଇଏ ତାଙ୍କର ଦହି ସହିତ ଖାଇଦେବେ, କିନ୍ତୁ ବାପା ଖାଇବେନି, ତେଣୁ ବାପାଙ୍କ ପାଇଁ ଆଳୁଦମ ଟିକେ କରିବି। ମା' ବି ସେମିତି ତାକୁ ଲଗେଇକି ବିରିୟାନୀ ଅଳ୍ପ ଭାତ ଉଷୁନା ଭାତ ଲଗେଇକି ଖାଇବେ। ଆମେ କିନ୍ତୁ ସବୁ ବିରିୟାନୀ ଭଲ ପାଉ, ବାପା ବି ଭଲ ପାଆନ୍ତି। ବାପା ତାଙ୍କ ବିରିୟାନୀ ଆଉ ଆଳୁଦମ ଖାଇବେ। ଭଲ ଭାବରେ ପିଆଜକୁ ବି ଭାଜି ନେବି ଆଉ ତାକୁ ବାହାର କରିଦେବି। ଏଇଟା ହିଁ ତା'ର ମାନେ ଟେଷ୍ଟ ବଢ଼ାଏ ବିରିୟାନୀର, ଏଇ ଭଜା ପିଆଜଟା। ସମସ୍ତେ ଜାଣିଥିବେ, ଯେଉଁମାନେ ନୂଆ ନୂଆ ବି କରିଥିବେ ଏଇ। ତାପରେ ମୁଁ ବାହାର କରିଦେଇଛି। ତାପରେ ଏଇ ଦେଖନ୍ତୁ, ପିଆଜ ତେଲରେ ପିଆଜ ପକାଇ ଦେଇଛି। ଆଉ କିଛି ଗୋଟା ମସଲା ପକାଇନି, କାହିଁକିନା ଆମର ଭଲ ପାଆନ୍ତିନି ଏତେ ପକାଇଲେ, କାହିଁକିନା ପାଟିରେ ଚୋବେଇ ହେଇଯାଏ। ମୁଁ ଖାଲି ଏଇଠି ଫ୍ଲେଭର୍ ତ ଦେଇଦେଇଛି ଭାତରେ, ତେଣୁକରି ମୁଁ ବିରିୟାନୀ ମସଲାରେ ଯେତିକି ହିଁ ଆସିବ ତା'ର ଟେଷ୍ଟ। ଏଇଠି ପିଆଜ ଆଉ ଅଳ୍ପ ପିଆଜ ପକାଇ ଭାଜିଦେଲି ଫାଷ୍ଟ ତେଲ ପକାଇକି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ବାଟି ନେଇଛି, ତା'ର ପେଷ୍ଟ କରିଦେଇଛି। ତା ଦେହରୁ ବଡ଼ ଦେଇ 1.5 ସ୍ପୁନ୍ କେତେ ପକାଇଲି। ତାକୁ ବି ଭଲ ଭାବରେ କଷି ନେବି। ଏଇଥିରେ ଟିକେ ତେଲ ଅଧିକା ଦରକାର, ବିରିୟାନୀ ମାନେ ଟିକେ ତେଲ ଦରକାର, ତେଣୁ ତେଲ ଟିକେ ଅଧିକା ପକାଇଛି। ତାପରେ ସବୁଯାକ ପରିବାକୁ ଏବେ କଷି ନେବି। ଟମାଟର ଗୋଟେ କାଟିକି ରଖିଛି ମୁଁ, ତାକୁ ବି ଆଡ଼୍ କରିନେବି। ଏଇ ଦେଖନ୍ତୁ, ତାକୁ ସିଝିବା ପାଇଁ ମିନିମମ୍ ଆକୁ କୋବି ଟିକେ ବଡ଼ ବଡ଼ କାଟିଛି, ତେଣୁକରି ତାକୁ ସିଝିବାକୁ ଟାଇମ୍ ଦରକାର। ମୁଁ ଆକୁ ଏବେ ସେଇ ମସଲାରେ ହିଁ କଷି କଷିକି ତାକୁ ଘୋଡ଼େଇକି ସିମ୍ ସିମ୍ରେ ସିଝେଇବି। ତା ଦେହରେ ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ଅଳ୍ପ ପକାଇଛି, କାହିଁକିନା ମୁଁ କଞ୍ଚା ଲଙ୍କା ବାଟିଛି, ଅଦା ରସୁଣ ପେଷ୍ଟରେ। ଆଉ ମୋ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇଦେଲି, କାହିଁକିନା ଭାତରେ ଲୁଣ ହେଇଛି, ତେଣୁକରି ପରିବା ଦେଖିକି ମୁଁ ହିଁ ଲୁଣ ଆଡ଼୍ କରିଛି। ଯେତିକି ପରିବା ସେଇ ଅନୁସାରେ ଲୁଣ ଆଡ଼୍ କରିନେବି। ତାକୁ ଘୋଡ଼େଇ ଦେଲି। ଏବେ ସିମ୍ରେ ତାକୁ ଟିକେ ସିଝିବାକୁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଏଥିରେ ମୁଁ ଦହି ଆଡ଼୍ କରିବି। ଦହିରେ ମୁଁ କ'ଣ ପକାଏ? ଦହିରେ ବିରିୟାନୀ ମସଲା ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ତାପରେ ଧନିଆ ଗୁଣ୍ଡ ଗୋଟେ ଚାମଚ ଆଉ ଟିକେ ମିଟ୍ ମସଲା ମୁଁ ଆଡ଼୍ କରିଛି, କାହିଁକିନା ମୁଁ ଆମ ଘରେ ସବୁ ତରକାରୀ ହିଁ ଆଡ଼୍ କରେ, ତେଣୁକରି ମିଟ୍ ମସଲା ଟିକେ ଆଉ ଗରମ ମସଲା ହାଫ୍ ଚାମଚ, ବାସ୍ ଏତିକି ହିଁ। ତାକୁ ଭଲ ଭାବରେ ଫେଣ୍ଟି ନେବି ଏ ଦହିଟାକୁ। ମୁଁ ପରିବା ସିଝିଗଲା ପରେ, କଷି ହେଇଗଲା ପରେ ଅଧାରୁ ହିଁ ଆଡ଼୍ କରି ତାକୁ ଆଉ ଟିକେ କଷିବି। ଦହିଟା ହିଁ ଟେଷ୍ଟ କରେ, ମାନେ ବିରିୟାନୀକୁ ବହୁତ ଟେଷ୍ଟ ଦିଏ। ଭଲ ଭାବରେ ଗୋଳେଇ ନେବି। ତାପରେ ଦେଖନ୍ତୁ, ଏପଟେ ମୁଁ କାଢ଼ିଦେଲିଣି, କଷି ହେଇଗଲାଣି ପୁରା ଭଲ ଭାବରେ। ଆଉ ଟିକେ ସିଝିନି, ଦେଖୁଥିଲି ମୁଁ ଟାଣ ଅଛି, କାହିଁକିନା ଟିକେ ବଡ଼ ବଡ଼ ପରିବା ସବୁ କାଟିଛି। ଆଉ ଟିକେ ଘୋଡ଼େଇ ନେବି। ଦେଖନ୍ତୁ, ଏତିକି ମୁଁ ଦହି ଆଡ଼୍ କରିଦେଇଛି, ଯାହା ଗୋଳେଇକି ରଖିଥିଲି। ତାକୁ ଗୋଳେଇକି ଏବେ ଆଉ ଟିକେ କଷି ନେବି, କାହିଁକିନା ସେଇଟା ମସଲା ପଡ଼ିଛି ତା ଦେହରେ, ଶୁଖିଲା ମସଲା, ସେସବୁ କଷି ହେଇଯିବ। ସେ ଘୋଡ଼େଇ ଘୋଡ଼େଇ ହିଁ କଷିବି। କଷି ହେଇଗଲା ପରେ ମୁଁ ତାପରେ ମୋର ଯାହା ପନିର କାଟିକି ରଖିଛି ତାକୁ ବି ଆଡ଼୍ କରିବି। ଦେଖନ୍ତୁ, ସେପଟେ ମୁଁ ଆଳୁଦମ ପାଇଁ ବାପାଙ୍କ ପାଇଁ ଆଳୁ ତରକାରୀ ମୁଁ କରୁଛି। ଏପଟେ ପନିର ପକାଇଦେଲି। ପନିରଟା ବି ଲାଷ୍ଟକୁ ପକାଇଲି, କାହିଁକିନା ମୁଁ ଭାଜିକି ରଖିଥିଲି, ତେଣୁକରି କିଛି ତାକୁ କରିବା ଦରକାର ନାହିଁ। ଲୁଣ ବି ପଡ଼ିଛି ତାର, ତେଣୁ କିଛି ମିଶାଇବା ଦରକାର ନାହିଁ, ସେଇଥିରେ ହିଁ ମିଶିଯିବ ଭଲ ଭାବରେ। ତାପରେ ମୁଁ ସେଇ ମସଲାରୁ ଅଧା ମୁଁ କାଢ଼ି ନେବି। ଯେମିତି ଆପଣ ଲେୟାରିଂ କରନ୍ତି, ସେମିତି ମୁଁ ଅଧା କାଢ଼ି ନେବି। ତା ଭିତରେ ଟିକେ ପାଣି ଦେଇଛି ମୁଁ, ତାକୁ ଏଇଟା ସୁଟ୍ କରିପାରିନି। ତା ତଳେ ଟିକେ ପାଣି ଦେବି, କାହିଁକିନା ଲାଗିଯିବ ନହେଲେ। ମୁଁ ସେମିତି କିଛି ଦମ୍ ଫମ୍ ଦେବାର କିଛି ମୋ ଷ୍ଟାଇଲ୍ କିଛି ସେମିତି ଅଲଗା ନାହିଁ, ନର୍ମାଲ୍ ସିମ୍ପଲ୍ରେ ଦେବି। ଦେଖିବେ, ମୁଁ ସେଇ କରେଇରେ ହିଁ ଲେୟାର୍ କରିକି, ଦୁଇଟା ଲେୟାର୍ କରିକି ମୁଁ ସିମ୍ରେ ହିଁ ପାଣି ଟିକେ ଉଷୁମ ପାଣି ଦେଲି ଏଇଠି, କାହିଁକିନା ଲାଗିଯିବ ତଳ ନହେଲେ। ତାପରେ ମୁଁ ଉପରେ ଆଉ ଥରେ ଭାତ ଦେଇଦେବି। ତାପରେ ପୁଣି ଆଉ ଯେତିକି ମସଲା ରଖିଥିଲି ତାକୁ ବି ତା ଉପରେ ଦେଇକି ଭଲ ଭାବରେ ଖେଳେଇ ନେବି। ଏମିତି ବହୁତ ସିମ୍ପଲ୍ରେ ଦେଖନ୍ତୁ ଦମ୍ ଦେବି। କିଛି ମାନେ ପାଣି କିଛି ଅଟା ଚକଟା ବି ମୋର ଦରକାର ନାହିଁ, ମୁଁ ପୁରା ଘୋଡ଼େଇକି ହିଁ ଦେବି। ଦେଖନ୍ତୁ, ଏଠି ଭାତ ମୋର ପୁରା 80ରୁ 90% ମୁଁ କୁକ୍ କରିଦେଇଛି, ତେଣୁକରି ବେଶୀ ଟାଇମ୍ ମୋର ଆଉ ଦମ୍ ଦରକାର ନାହିଁ, ଖାଲି ଏତିକି ବାମ୍ଫ ବୁଲିବ। ଗୋଟେ କ୍ଷୀରରେ ଟିକେ କେଶର ଗୋଳେଇକି ରଖିଥିଲି, ତାକୁ ଆଡ଼୍ କରିଦେଲି। ହାଫ୍ କପ୍ରୁ ଅଧିକା ଟିକେ କ୍ଷୀର ଦେଇଛି। ତା ଦେହରେ ମୁଁ ଯେଉଁ ଭାଜିକି ରଖିଥିଲି ପିଆଜ ଆଉ କାଜୁ ଆଉ ବହୁତ ସାରା ଧନିଆ ପତ୍ର, ତାକୁ ପକାଇକି ମୁଁ ଏବେ ଘୋଡ଼େଇ ନେବି। ଟାଇଟ୍ ଘୋଡ଼ଣୀ ଘୋଡ଼େଇ ନେବି, ବାସ୍, କିଛି ନାହିଁ। ତା ଉପରେ ଟିକେ ପାଣି କଂସାରେ ଫୁଲ୍ କରି ମାନେ ଓଜନ ହେବ ବୋଲି ରଖିଦିଏ। ବା ସିମ୍ରେ ହିଁ ମୋର 15ରୁ 20 ମିନିଟ୍ ମୁଁ ୟାକୁ ବସେଇ ନେବି। ସେଇଥିରେ ହିଁ ତା'ର ବାମ୍ଫ ପୁରା ବୁଲିଯିବ, ତା ଫ୍ଲେଭର୍ ପୁରା ମସଲାର ଭାତରେ ପଳେଇ ଆସିବ। ତେଣୁକରି କିଛି ମୋର ଅଟା ଚକଟିକି ତାକୁ ଯେଉଁ ବନ୍ଦ କରନ୍ତି, କିଛି ଦରକାର ନାହିଁ। ମୁଁ ପାଣି କଂସା ହିଁ ଏମିତି ଥୁଏ। ବହୁତ ସିମ୍ପଲ୍, ଯେଉଁଟାକି ମାନେ ଆରାମସେ ହେଇଯାଏ। 15ରୁ 20 ମିନିଟ୍ ବି ସିମ୍ରେ ପୁରା ବସିବ। ସେଇଥିରେ ଯେତିକି ପାଣି, ଉଷୁମ ପାଣି ଆଉ କ୍ଷୀର ଯେତିକି ଦେଇଛି, ସେତିକି ହିଁ ତା'ର ମରିବାରେ ମୋର ହେଇଯାଇଥିବ କୁକ୍। ଆଉ ଯେତିକି କୁକ୍ ହେବାର ଥିବ ରାଇସ୍ ହେଇଯିବ। ଆଉ ବହୁତ ଟେଷ୍ଟ ବି ଲାଗିଥିଲା, ମୁଁ ବହୁତ ଟେଷ୍ଟି ବି ହେଇଥିଲା। ଆପଣ ଦେଖୁଛି ଏଇଠି ଦେଖନ୍ତୁ, ଏପଟେ ମୁଁ ଆଳୁ ତରକାରୀ କରୁଛି ବାପାଙ୍କ ପାଇଁ। ଏପଟେ ମୋ ବିରିୟାନୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଣି ବି ପୁରା ଯେତିକି ତଳେ ଥିଲା ପୁରା ଶୁଖିଲା ଡ୍ରାଏ ହେଇଯାଇଛି। ଚାଉଳ ବି କିଛି ଖରାପ ହେଇନି, ପୁରା ଗୋଟା ଗୋଟା ଅଛି। ଏମିତି ହିଁ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ମୁଁ ସେପଟେ ଦହି ପିଆଜ ବି, ଦହିରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ବିଟ ଲୁଣ ଆଉ କରିକି ଏଇଠି ଗୋଳେଇକି ରଖିଦେଇଛି। ଦେଖନ୍ତୁ, ମୋ ବିରିୟାନୀ ରେଡ଼ି, ଦହି ବି ରେଡ଼ି, ଏଠି ଆଳୁ ତରକାରୀ ବି ରେଡ଼ି। ଆମେ ଏଇଠି ଲଞ୍ଚ ବି ଏଇଠି ସବୁ ଖାଇଲୁ, ବହୁତ ଟେଷ୍ଟି ବି ହେଇଥିଲା। ଏମିତି ନୂଆ ବର୍ଷରେ ଏଇ ଟେଷ୍ଟି ଟେଷ୍ଟି ଖାଇବା ଖାଇ ବସିକି ଆମ ଦିନ ପଳେଇଗଲା। ଆପଣଙ୍କୁ ଭଲ ଲାଗିଲେ ଆପଣ ଏଇ ରେସିପି ଫଲୋ କରିବେ। ବହୁତ ସହଜରେ ମୁଁ କରିଥିଲି, ସରଳ, ପୁରା ଆରାମସେ କରିହେବ। ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଧନ୍ୟବାଦ।